ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଛି କୋରୋନା ସଂକ୍ରମଣ। ଆଜି ହଜାରେ ଟପିଲା ଦୈନିକ କୋରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାରେ 1043 କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 609 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ରୁ 434 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 335 ଆକ୍ରାନ୍ତ। ପୁଣି ଥରେ କହି ରଖୁଛୁ, ଯେଭଳି ଭାବରେ ରାଜ୍ୟରେ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସୂର୍ଯ୍ୟନାରାୟଣ ଅଛନ୍ତି। ସୂର୍ଯ୍ୟନାରାୟଣ, ଯଦି ଆମେ ଦେଖିବା ରାଜ୍ୟରେ ବର୍ତ୍ତମାନ 24 ଘଣ୍ଟାରେ 1043 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖାସ କରି ଖୋର୍ଦ୍ଧାରେ ଅଧିକ ସଂକ୍ରମିତ ଚିହ୍ନଟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, କରୋନାର ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ଅନ୍ୟପଟେ ମଧ୍ୟ ହଉଛି କରୋନାକୁ କେମିତି ପ୍ରତିହତ କରାଯିବ ସେଥିପାଇଁ ବୁଷ୍ଟର ଡୋଜ ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଆଜିଠାରୁ ବୁଷ୍ଟର ଡୋଜ ମଧ୍ୟ ଆରମ୍ଭ କରାଯାଉଛି 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏବଂ ମାଗଣାରେ ମଧ୍ୟ ବୁଷ୍ଟର ଡୋଜ ଦିଆଯିବ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ଲଗାତାର ଭାବେ ଯୋଉ 500 ଅତିକ୍ରମ କରୁଥିଲା କରୋନା ରାଜ୍ୟରେ, ବର୍ତ୍ତମାନ ଆଜି ତାହା 1000 ଅତିକ୍ରାନ୍ତ କରିସାରିଛି।
ତେବେ ସୂର୍ଯ୍ୟନାରାୟଣ, ବର୍ତ୍ତମାନ ବର୍ଷା ଦିନ, ଥଣ୍ଡା ଜ୍ୱର ହେବା ସ୍ୱାଭାବିକ। ଲୋକଙ୍କୁ ସଚେତନ କରାଇବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ନିଶ୍ଚିତ ଭାବରେ ଗତକାଲି ଚିଫ ସେକ୍ରେଟାରୀଙ୍କ ଅଧୀନରେ ଏକ ବୈଠକ ବସିଥିଲା। ସମସ୍ତ ଜିଲ୍ଲାପାଳଙ୍କୁ ନେଇକି ବୈଠକ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ବୈଠକ କରାଯାଇଥିଲା। ସେଥିପାଇଁ ସମସ୍ତ ପ୍ରକାର ସଚେତନତା ବ୍ୟବସ୍ଥା କରାଯାଉଛି। କିଭଳି ସାମାଜିକ ଦୂରତା, ମାସ୍କ ବ୍ୟବହାର କରିବା ଏବଂ ସାନିଟାଇଜର ବ୍ୟବହାର କରିବା ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ ମାନଙ୍କରେ କିଭଳି ସାମାଜିକ ଦୂରତା ରହିବ ସେଥିପ୍ରତି ଅଧିକ ନଜର ରଖାଯାଇଛି। ବିଶେଷ କରି ଯୋଉ ସଂଖ୍ୟା ବଢୁଛି ତା ଉପରେ କିଭଳି ରୋକ ଲଗାଯାଇପାରିବ ଏବଂ ଅଧିକ କିଭଳି ଟେଷ୍ଟିଂ କରାଯିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ସଚେତନ କରାଇବା ପାଇଁ ପ୍ରଶାସନ ସେ ଦିଗରେ କ'ଣ ପଦକ୍ଷେପ ନେଇଛି?
ନିଶ୍ଚିତ ଭାବରେ କେବଳ ଆଜି ସଚେତନତା କରାହଉନି, ଲଗାତାର 2 ବର୍ଷ ଧରି ଯୋଉଭଳି ପାଣ୍ଡେମିକ ସିଚୁଏସନ ଥିଲା ସମସ୍ତେ ଏଥିପ୍ରତି ଅବଗତ ସବୁ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଟିକେ ଲୋକ ହାଲକା ଭାବୁଥିଲେ, ସେଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବର୍ତ୍ତମାନ କରାଯାଇଛି। ଏପରିକି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଫାଇନ ପାଇଁ ତାଗିଦ କରିବା ଆରମ୍ଭ କରାଇଗଲାଣି ଏବଂ ବିଶେଷ କରି ଭୁବନେଶ୍ୱର ମାନଙ୍କରେ ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ସେ ସ୍ଥାନ ଗୁଡ଼ିକରେ କିଭଳି ଜନଗହଳି ରହିବନି, ସାମାଜିକ ଦୂରତା ମେଣ୍ଟେନ ହେବ, ମାସ୍କ ପରିଧାନ କିଭଳି ସମସ୍ତେ କରିବେ, ସାନିଟାଇଜର ବ୍ୟବହାର କରିବେ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି।
ତେବେ ବର୍ତ୍ତମାନ ଯଦି ଆମେ ଦେଖିବା ଖୋର୍ଦ୍ଧାରେ ସଂକ୍ରମିତ ସଂଖ୍ୟା ବଢୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ସେଣ୍ଟର କରାଯାଇଛି କୋଭିଡ ସେଣ୍ଟର, ସେଠାରେ ପେସେଣ୍ଟଙ୍କ ପାଇଁ କେତେ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ଯୋଉ ସବୁ ରହିଛି କୋଭିଡର ଯୋଉ ତାଙ୍କର ଯୋଉ ରହିଛି ହସ୍ପିଟାଲ ମାନଙ୍କରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଯୋଉ କଣ୍ଟାକ୍ଟ ଟେଷ୍ଟିଂ ଠାରୁ ଆରମ୍ଭ କରି ଯୋଉମାନେ ରହିଛନ୍ତି, ଯୋଉମାନଙ୍କର ଥଣ୍ଡା ହଉ, କାଶ ହଉ, ଜ୍ୱର ହଉ, ସେମାନଙ୍କୁ ଟେଷ୍ଟିଂ କରିବା ପାଇଁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଏବଂ ବିଭିନ୍ନ ସ୍ଥାନରେ ଟେଷ୍ଟିଂ କ୍ୟାମ୍ପ ମଧ୍ୟ କରାଯାଇ ଲୋକଙ୍କର ଟେଷ୍ଟିଂ କରାଯାଉଛି। ଅନ୍ୟପଟେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି କିଭଳି ଯୋଉମାନଙ୍କ ପେସେଣ୍ଟ ଯୋଉମାନେ ଗୁରୁତ୍ୱ ରହୁଛନ୍ତି ସେମାନଙ୍କୁ କିଭଳି ଚିକିତ୍ସା ଦିଆଯିବ ଏବଂ ଯୋଉମାନେ ସାମାନ୍ୟ ଲକ୍ଷଣ ସେମାନେ କେବଳ ଘରେ କ୍ୱାରେଣ୍ଟାଇନରେ ରହିବେ ସେଥିପ୍ରତି ଅଧିକ ନଜର ରଖାଯାଇଛି।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।